ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କାବୁଲି ବୁଟର ଉପକାରିତା। କାବୁଲି ବୁଟର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା କି କାବୁଲି ବୁଟରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ତାପରେ ଜାଣିବା କି କାବୁଲି ବୁଟ ଖାଇଲେ କିମ୍ବା ତା ଜୁସ୍ ପିଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। କାବୁଲି ବୁଟରେ protein, vitamins, dietary fibre, iron, zinc, copper ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଏବେ ଆମେ ଜାଣିବା କି କାବୁଲି ବୁଟ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। କାବୁଲି ବୁଟ ଖାଇଲେ ଆମର ଡାଇଜେସନ୍ ଭଲ ହୋଇଥାଏ, ତା ସହିତ ପ୍ରଜନନ କ୍ଷମତା ବୃଦ୍ଧି ପାଇଥାଏ। ସିଏ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଆପଣ ଯଦି ୱେଟ୍ ଲସ୍ ପ୍ରୋଗ୍ରାମରେ ଅଛନ୍ତି, ତାହେଲେ ସିଏ ଆମର ୱେଟ୍ ଲସ୍ କରିବାରେ ବହୁତ ସାହାଯ୍ୟ କରିଥାଏ ଏବଂ ଆମ ଶରୀରରେ କୋଲେଷ୍ଟ୍ରଲ୍ ଲେଭେଲ୍ କମାଇବାରେ ବହୁତ ସାହାଯ୍ୟ କରିଥାଏ। କାବୁଲି ଚଣା ଖାଇଲେ ଆମ ମସଲ୍ସରେ ଯଦି କୌଣସି ପ୍ରକାର କ୍ରାମ୍ପ, ଦରଜ କି ବିନ୍ଧା ହେଉଛି, ତାହେଲେ ସିଏ ସବୁ ଭଲ ହୋଇଥାଏ ଏବଂ ସିଏ ଆମ କେଶ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। କାବୁଲି ଚଣା ଖାଇଲେ ଆମ ଭୋକ କଣ୍ଟ୍ରୋଲ ହୋଇଥାଏ, ତା ସହିତ ସିଏ ଆମ ଲିଭର ପାଇଁ ବହୁତ ଲାଭଦାୟକ ହୋଇଥାଏ। କାବୁଲି ବୁଟ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି ୟୁରିନାରୀ ଟ୍ରାକ୍ଟ ରହିଥିବା ଇନଫେକ୍ସନ୍, ପାଇଲ୍ସ, କୁଣ୍ଡିଆ, ହାର୍ଟ ଡିଜିଜ୍, କୁର୍ମି, ଲ୍ୟୁକୋଡର୍ମା, ଅଷ୍ଟୋପରୋସିସ୍, ସ୍ପାଇନ୍ରେ ହୋଇଥିବା injury, diabetes, cancer, kidney stone ପରି ଅନ୍ୟ ବହୁତ ପ୍ରକାର ରୋଗ ଭଲ ହୋଇଥାଏ। ତା ସହିତ ଯଦି ଆପଣଙ୍କୁ ନିଦ ଠିକ୍ସେ ହେଉନି, ତାହେଲେ ନିଦ ଠିକ୍ କରିବା ପାଇଁ କାବୁଲି ବୁଟ ଆମକୁ ବହୁତ ସାହାଯ୍ୟ କରିଥାଏ ଏବଂ ସିଏ ଆମ ଇମ୍ୟୁନ୍ ସିଷ୍ଟମକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ତା ସହିତ ଯେଉଁ ମହିଳାମାନଙ୍କର ମେନୋପଜ୍ ହୋଇସାରିଛି ଏବଂ ମେନୋପଜ୍ ପରେ କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ ସେ ଅସୁବିଧା ସବୁ ଭଲ ହୋଇଥାଏ ଏବଂ ସିଏ ଆମକୁ ଏନର୍ଜି ଦେଇଥାଏ ଆମର ବିଭିନ୍ନ ପ୍ରକାର କାମ କରିବା ପାଇଁ। କାବୁଲି ବୁଟ ଖାଇଲେ ଆମ ହାଡ଼ ଏବଂ ଜଏଣ୍ଟରେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ସେସବୁ ଅସୁବିଧା ଭଲ ହୋଇଥାଏ ଏବଂ ଆମ ହାଡ଼ ବଢ଼ିବାରେ ବହୁତ ସାହାଯ୍ୟ କରିଥାଏ। କାବୁଲି ବୁଟ ଖାଇଲେ କିମ୍ବା ତା ଜୁସ୍ ପିଇଲେ ଆମ ହିମୋଗ୍ଲୋବିନ୍ କାଉଣ୍ଟ ଆମ ଶରୀରରେ ବଢ଼ିଥାଏ ଏବଂ ସିଏ ଆମ ଶରୀରରେ ବ୍ଲଡ଼ ପ୍ରେସର, ବ୍ଲଡ଼ ସର୍କୁଲେସନ୍ ଏବଂ ବ୍ଲଡ଼ ସୁଗାର ଲେଭେଲ୍ କଣ୍ଟ୍ରୋଲ କରିଥାଏ। ତା ସହିତ ଆମର ଜଣ୍ଡିସ୍ ମଧ୍ୟ ଠିକ୍ ହୋଇଥାଏ ଏବଂ ଆପଣଙ୍କୁ ଯଦି ବେଶୀ ସମୟ ପାଇଁ ହାଲିଆ ଲାଗୁଛି, ତାହେଲେ ହାଲିଆ ଭଲ ହୋଇଥାଏ ଯଦି ଆମେ କାବୁଲି ବୁଟ ଖାଉଛେ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହେଇଛି। ଆଜି ଆମେ ଜାଣିଲେ କି କାବୁଲି ବୁଟରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ କାବୁଲି ବୁଟ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।